28 ତାରିଖରେ ପଡ଼ୁଛି ଶ୍ରାବଣ ମାସର ପୂର୍ଣ୍ଣମୀ, ମାସ ଶେଷ ହେଉଛି, ଗ୍ରହଣ ବି ମଧ୍ୟ ଲାଗୁଛି। ମହାପ୍ରଭୁଙ୍କର ଦେବନୀତି 28 ତାରିଖ ଦିନ ବି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେବେ 28 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ତାହା ଆମର ଓଡ଼ିଶା ଏବଂ ଭାରତବର୍ଷର ଅନୁଭୂତ ହେବ କି ନାହିଁ, ଏବଂ ଗ୍ରହଣର ଯାହା ରହିଛି ତା ପାକତ୍ୟାଗ ଠାରୁ ଆରମ୍ଭ କରି ଦେବନୀତି ଏସବୁ କେମିତି ପାଳନ କରାଯିବ ଶ୍ରୀମନ୍ଦିରରେ, ବା ଯେଉଁ କେଉଁଠି କିଭଳି ଭାବରେ ଗ୍ରହଣ ନୀତି ପାଳନ କରାଯିବ ସେଇ ନେଇକି ବି ମଧ୍ୟ ଅଛନ୍ତି ଡକ୍ଟର ନରେଶ ଦାସ ବି ମଧ୍ୟ ଆମ ସହିତ ଅଛନ୍ତି, ଜ୍ୟୋତିର୍ବିଦ ମଧ୍ୟ ରହିଛନ୍ତି, ସେ ବି ମଧ୍ୟ ଜଗନ୍ନାଥ ସଂସ୍କୃତିର ବି ମଧ୍ୟ ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। 28 ତାରିଖରେ ଗ୍ରହଣ ପଡ଼ୁଛି ଏବଂ ଗ୍ରହଣ ଯେହେତୁ ପଡ଼ୁଛି ଚନ୍ଦ୍ରଗ୍ରହଣ, ଆମକୁ ଏଠାରେ ଅନୁଭୂତ ହେବ ନା ନାହିଁ ଏବଂ ତା ମହାପ୍ରଭୁଙ୍କର ଦେବନୀତି କେମିତି ହେବ ଶ୍ରୀମନ୍ଦିରରେ?
28 ତାରିଖ ଶୁକ୍ରବାର, ଏଇଦିନ ଶ୍ରାବଣ ପୂର୍ଣ୍ଣିମା ତିଥି। ଏହି ତିଥି ଅବସରରେ ଚନ୍ଦ୍ରଗ୍ରହଣ ପଡ଼ୁଛି, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଭାରତବର୍ଷକୁ କିମ୍ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ସକାଳ 8ଟା 4 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାର ପଞ୍ଜିକାରୁ ଜଣାପଡ଼ୁଛି, କିନ୍ତୁ ଏହି ସମୟରେ ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏହା ଦୃଶ୍ୟମାନ ହେଉନାହିଁ। ତେଣୁ ଯାହା ସୂତକ ପାଳନ କରାଯାଏ ଏଠାରେ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀମନ୍ଦିରରେ ଯଥାରୀତି ମହାପ୍ରଭୁଙ୍କର ରୀତିନୀତି ଚାଲିବ ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କର ମଧ୍ୟ ଚାଲିବ। ଘରେ ଯେଉଁ ହାଣ୍ଡି ଛାଡ଼ ହୁଏ ଏବଂ ଇତ୍ୟାଦି ସେସବୁ କୌଣସି କାର୍ଯ୍ୟକ୍ରମ କରିବାର ନାହିଁ। କାରଣ କେବଳ 28 ତାରିଖ ନୁହେଁ, ଚଳିତ ବର୍ଷ କୌଣସି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଭାରତବର୍ଷକୁ ବା ଓଡ଼ିଶାକୁ ପାଳନୀୟ ନୁହେଁ। ତେଣୁ ଏଇ 28 ତାରିଖ ଶୁକ୍ରବାର ଦିନ ଯେଉଁ ପଡ଼ୁଛି ସକାଳ 8ଟା 4 ମିନିଟରେ ଚନ୍ଦ୍ରଗ୍ରହଣ, ତାହାର ପାଳନୀୟ ନୁହେଁ। ସେଥିପାଇଁ କେହି ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ କିମ୍ବା ଶ୍ରୀମନ୍ଦିରରେ ମଧ୍ୟ କୌଣସି ନୀତିର ପରିବର୍ତ୍ତନର ପ୍ରଶ୍ନ ନାହିଁ।
ଯଦି ଆମେ ଦେଖିବା, ଯଦି ବିଦେଶରେ ଅନୁଭୂତ ହେଉଛି, ବିଦେଶରେ ବି ମଧ୍ୟ ଅନେକ ହିନ୍ଦୁ ଲୋକ ହୁଅନ୍ତୁ, ଆମର ଓଡ଼ିଆ ଲୋକମାନେ ବି ମଧ୍ୟ ରହିଛନ୍ତି, ତ ସେମାନେ ସେଠାରେ କେମିତିକା ଦେବନୀତି ପାଳନ କରିବେ, ପାକତ୍ୟାଗ କରିବେ, ସେମାନଙ୍କ ପାଇଁକା ଆପଣଙ୍କର କ'ଣ ପରାମର୍ଶ ରହିବ?
ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଏହା କାନାଡ଼ା, ଗ୍ରୀନଲ୍ୟାଣ୍ଡ, ଆମେରିକା, ରୁଷର ପଶ୍ଚିମାଞ୍ଚଳ ଇତ୍ୟାଦି ଦେଶମାନଙ୍କରେ ଦୃଶ୍ୟମାନ ହେବ। ତେଣୁ ସେଠାରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ସେଠାରେ ଯେଉଁ ସୂତକର ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ ସେମାନେ ପାଳନ କରିବେ। କାରଣ ଆମର ଭାରତବର୍ଷରେ ଏହାର ତ ଦୃଶ୍ୟମାନ ହେବାର ନାହିଁ। ତେଣୁ ଭାରତରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ସେଠାରେ ଯେଉଁ ଯଦି ହାଣ୍ଡି ଛାଡ଼ ଇତ୍ୟାଦି ଥିବ ସେଇ ଦେଶର ରୀତିନୀତି ଅନୁସାରେ ସେମାନେ ପାଳନ କରିବେ।
ଯେ ଆମର ଯେଉଁ ମନ୍ଦିରରେ ବି ମଧ୍ୟ ଯେହେତୁ ସେଦିନ 28 ତାରିଖରେ ମଧ୍ୟ ଉଦୟ ପର୍ବ ଅନୁସାରେ ଏଠାରେ ନୀତି ଅନୁଷ୍ଠିତ ହୁଏ, ସେଦିନ ମଧ୍ୟ ରକ୍ଷାବନ୍ଧନ ନୀତି ବି ମଧ୍ୟ ହେବ ଏବଂ ରାକ୍ଷୀ ଲାଗି ହେବ ଏବଂ ତା ସହିତ ବଳଭଦ୍ରଙ୍କର ବି ମଧ୍ୟ ଜନ୍ମ ନୀତି ବି ମଧ୍ୟ ଅଛି। ଚାରି ଆଶ୍ରମ କି ମଧ୍ୟ ବଳଭଦ୍ର ଜନ୍ମ ବିଜେକରେ ମାର୍କଣ୍ଡ ପୁଷ୍କରଣୀରେ ତାଙ୍କର ବି ମଧ୍ୟ ମହାପ୍ରଭୁଙ୍କର ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ନୀତି ହେବ। ସୁଦର୍ଶନ ମହାପ୍ରଭୁ ଦାରୁ ବିଗ୍ରହ ସିଏ ବି ମଧ୍ୟ ଚଉଦୋଳରେ ଦୋଳରେ ଯାଇକରି ବସିକିରି ପହଞ୍ଚିବେ।
ସେଇଦିନ ଅର୍ଥାତ୍ 28 ତାରିଖ ଶୁକ୍ରବାର ଦିନ ଯେହେତୁ ଶ୍ରାବଣ ପୂର୍ଣ୍ଣିମା ତିଥି ସୂର୍ଯ୍ୟୋଦୟକୁ ରହୁଛି, ତେଣୁ ସେଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏହି ଦିନ ଠାକୁରମାନଙ୍କର ରାକ୍ଷୀ ଲାଗି ପର୍ବ ଅନୁଷ୍ଠିତ ହେବ ଏବଂ ଶ୍ରୀ ବଳଭଦ୍ର ଭଗବାନଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏହି ଜନ୍ମନୀତି ମାର୍କଣ୍ଡ କୂଳରେ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଗଲା ପରେ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ହୋଇସାରିଲା ପରେ ସୁଦର୍ଶନ ଦେବ ସିଏ ବିଜେ କରିବେ ଚଉଦୋଳକୁ ଏବଂ ମାର୍କଣ୍ଡ ପୁଷ୍କରିଣୀ କୂଳକୁ ଯିବେ। ସେଠାରେ ଶ୍ରୀ ବଳଭଦ୍ର ଭଗବାନଙ୍କର ଜନ୍ମୋତ୍ସବ ପାରମ୍ପରିକ ବିଧି ଅନୁଯାୟୀ ଅନୁଷ୍ଠିତ ହେବ। ତାପରେ ଶ୍ରୀ ସୁଦର୍ଶନ ଦେବ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଏଇଭଳି ଯେଉଁ ଚାରି ଗୋଟି ଆଶ୍ରମ ଅଛି, ସେ ଚାରି ଗୋଟି ଆଶ୍ରମ ପରିକ୍ରମା କରିସାରିବା ପରେ ବଡ଼ଦେଉଳକୁ ଫେରିବେ। ତେଣୁ ସମସ୍ତ ନୀତି ଯଥାରୀତି ଚାଲିବ, ଆଉ ଗ୍ରହଣ ଯୋଗୁଁ କୌଣସି ନୀତି ବ୍ୟାହତ ହେବାର ନାହିଁ।
ଶୁଣୁଥିଲେ ଯାହା ଡକ୍ଟର ନରେଶ ଦାସ କହୁଥିଲେ, ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବ୍ୟାହତ ହେବ ନାହିଁ ଏବଂ 28 ତାରିଖ ଦିନ ପ୍ରଥମ ଭୋଗମଣ୍ଡପ ସରିଲା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଶ୍ରୀଭୁଜରେ ରାକ୍ଷୀ ଲାଗି ହେବ ଏବଂ ତା ସହିତ ବଳଭଦ୍ର ଜନ୍ମନୀତି ବି ମଧ୍ୟ ଅନୁଷ୍ଠିତ ହେବ ମାର୍କଣ୍ଡ ପୁଷ୍କରଣୀରେ। କିନ୍ତୁ ଯେହେତୁ ଆମର ଭାରତ ଏବଂ ଓଡ଼ିଶାରେ ଚନ୍ଦ୍ରଗ୍ରହଣର କୌଣସି ଅନୁଭୂତ ହେଉନାହିଁ, ସେଥିପାଇଁକା ଏହା ପାଳନୀୟ ନୁହେଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି।